ନମସ୍କାର, ଜୟ ଜଗନ୍ନାଥ। Welcome back to my channel Lulu Lina Odia ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ବହୁତ ଦିନ ବ୍ୟବଧାନରେ ଆଜି ଭିଡ଼ିଓ ଆସିଛି, ତ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆମ ଭିଡ଼ିଓକୁ। ତ ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ପଖାଳ ଦିବସ। ଆଜି ହେଉଛି ମାର୍ଚ୍ଚ 20 ତାରିଖ। ମାର୍ଚ୍ଚ 20 ତାରିଖ ପଖାଳ ଦିବସ। ତ ଆମେ ଆମ ଘରେ ସବୁ ସବୁ ବର୍ଷ ସେଲିବ୍ରେସନ୍ କରୁ, ତ ପଖାଳ ଦିବସ ପାଳନ କରୁ। ତ ଆପଣମାନେ ବି ପୂର୍ବ ବର୍ଷ ବ୍ଲଗ୍ରେ ବି ଦେଖିଥିବେ। ତ ଆଜି ମୁଁ ଏବେ ଦୋକାନରେ ଅଛି, ଦୋକାନ ଆସିଥିଲି। ଘରେ ସବୁ ସକାଳୁ କେମିତି କ'ଣ ଆରେଞ୍ଜମେଣ୍ଟ ହେଇଥିଲା। ତ ମୁଁ ଏବେ ଯାଉଛି ଘରକୁ। ତ ଏବେ ପଖାଳ ଦିବସ ହବ, ତ ପଖାଳ ଟିକେ ମାଡ଼ ହବ। ତ ଚାଲନ୍ତୁ ଯିବା ଭିତରେ, ଦେଖିବା କ'ଣ ଘରେ କେମିତି କ'ଣ ପ୍ରସ୍ତୁତି ହେଇଛି। ଆଉ ଲିନା, ବାପା, ବୋଉ ସମସ୍ତେ ଅଛନ୍ତି। ପୁଅ ବି ଆସିଛି, ସ୍କୁଲରୁ ଆସିସାରିବଣି। ତ ଚାଲନ୍ତୁ ଯିବା ଏବେ, ଦେଖିବା ଘରେ କେମିତି କ'ଣ ପଖାଳ ଦିବସ ଆମର ପାଳନ ହେଉଛି। ଆପଣମାନେ ବ୍ଲଗ୍ଟିକୁ ପ୍ରଥମରୁ ଶେଷ ଦେଖନ୍ତୁ ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା। ସୋ ସକାଳୁ ସକାଳୁ ମୁଁ ଉଠି ଏବେ ମାର୍କେଟ ପଳେଇ ଆସିଛି। ଦେଖିବା ତ ଟାଇମ୍ ହେଇଛି ଏବେ 8ଟା। ସକାଳୁ ସକାଳୁ ମୁଁ ଏବେ ଟୁଙ୍ଗୁରୁର ପଳେଇ ଆସିଛି, ତା ଭେଜିଟେବୁଲ୍ ସପ୍କୁ ପଳେଇ ଆସିଛି। ତ ଦେଖିପାରୁଥିବେ କାକୁଡ଼ି, ଫ୍ରେଶ୍ ଫ୍ରେଶ୍ କାକୁଡ଼ି ଆଉ ଝୁଡ଼ଙ୍ଗ, ବାଇଗଣ ଆଉ ତାପରେ ଛତୁ, ଖାସ କରିକି ମସରୁମ୍। ଏଇଟା ସ୍ପେଶାଲ ମସରୁମ୍, ତ ଟୁଙ୍ଗୁରୁର ସ୍ପେଶାଲ ମସରୁମ୍ ଆଉ ତା ସହିତ ଗୋଟେ ବୋଇତାଳୁ ଫୁଲ। ଆଜି ବହୁତ ସାରା ଆଇଟମ୍ ହେବ। ଆଜି ଯେହେତୁ ଗୁରୁବାର ରହୁଛି, ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ଆଜି ହେଉଛି ପଖାଳ। ତ ଆଜି ହେଉଛି ପଖାଳ ଦିବସ। ତ ଆପଣମାନଙ୍କୁ ବି ପଖାଳ ଦିବସର ବହୁତ ସାରା ଅଭିନନ୍ଦନ, ବହୁତ ସାରା ଶୁଭେଚ୍ଛା। ତ ଚାଲନ୍ତୁ, ଦେଖିପାରୁଥିବେ ଏବେ ଟୁଙ୍ଗୁରର ସପ୍ରେ ପୁରା ବହୁତ ସାରା ଭିଡ଼ ଲାଗି ରହିଛି। ସକାଳୁ ସକାଳୁ ମାର୍କେଟ ପୁରା। ଆଜି ଯେହେତୁ ଆଜି ପଖାଳ ଦିବସ, ସେଥିପାଇଁ ଛତୁ ବି ତାର ଷ୍ଟକ୍ ପୁରା ଅଛି। ଦେଖିପାରୁଥିବେ ସବୁ ସବୁଜ ପନିପରିବା ପୁରା ରେଡ଼ି। ତ ଛତୁ 1 କେଜି, ମସରୁମ୍ ଗଲା। ତ ଆଜି ଟିକେ ବହୁତ ସାରା ଭେଜ୍ ଆଇଟମ୍ ହେବ। ତ ଆପଣମାନେ ପୁରା ବ୍ଲଗ୍ଟିକୁ ପ୍ରଥମ ଶେଷ ଦେଖନ୍ତୁ। ଅଛି ନା ଲାଗିଲେ। ପୁରା ମୁଁ ଧରିଛି, ଜାଗା ହଉନି। ଗୋଟେ ବଡ଼ ପଲିଥିନ୍ ଦେଲି। ଆଉ ସକାଳୁ ସକାଳୁ ଫାଇନାଲି ଆସିକି ପହଞ୍ଚି ଗଲି ଘରେ। ଆସରେ ଆସରେ, କ'ଣ କରୁଛ? ବହୁତ ପ୍ରକାର ଜିନିଷ ଆସିଛି, ପାମ୍ପଡ଼, ତେଲ, ଚିନି। ଏଇଟା ବୋଉ କି ଶାଗ ନା? ନେଉଟିଆ ଶାଗ ହେଲା, ନେଉଟିଆ ଶାଗ ଆଉ ପୁରା ଛତୁ, ପୁରା କେଜିଏ, ପୁରା ଫ୍ରେଶ୍ ଫ୍ରେଶ୍ ଛତୁ। ପୁରା ଦେଖିପାରୁଥିବେ, ପୁରା ଫ୍ରେଶ୍ ଛତୁ। ଆଉ ବହୁତ ସାରା ଜିନିଷ ଆସିଛି। ଆଉ ଏପଟେ କ'ଣ ହେଉଛି ଦେଖିବା, ଟିକେ ଦେଖି ଆସିବା କ'ଣ ଚାଲିଲାଣି ସବୁ। କାକୁଡ଼ି ନା ଏଇଟା କ'ଣ ହେଉଛି? କାକୁଡ଼ି, ଏଇଟା କଲରା, ମୁଁ ଖାଏନି କଲରା। ଏଠି ପୁରା ସିଝା ଚାଲିଛି ଗୋଟେ। ଆଉ ସାରୁ ବି ମୁଁ ଖାଏ ନାହିଁ। ମୋ ଆଇଟମ୍ ଆଜି କିଛି ନାହିଁ ବେଶୀ। ଦେଖିବା କ'ଣ କରୁଛନ୍ତି। ଆଉ ଛତୁ ଟିକେ ଖାଇଦେବା, ଆଉ ଛତୁ ଟିକେ ଖାଇଦେବା ଆଉ।
ଆମ୍ବ ଛେଚା ଖାଇବୁ?
ଆମ୍ବ ଛେଚା।
ଖାଇବୁ।
ହଉ, ଜଲ୍ଦି ଜଲ୍ଦି କର। ଟାଇମ୍ 8ଟାରୁ କେତେଟା ବାଜିଲା? 8:30 ବାଜିଗଲାଣି। ଓକେ, ଷ୍ଟାର୍ଟ, ଚାଲୁ ଚାଲୁ। ବାଇଗଣ ପୁରା ଦେଖିପାରୁଥିବେ, ଚକା ଚକା ହେଇକି କଟା ସରିଛି, ଖାଲି ଭଜା ହବ, ବାଇଗଣ ଭଜା। ଏଇଟା ଫୁଲ, ଏଇ ଫୁଲ ସାଙ୍ଗେ ସାଙ୍ଗେ ସରିଗଲା, ଗୋଟେ ସେକେଣ୍ଡରେ ଆଉଟ୍ ଅଫ୍ ଷ୍ଟକ୍ ହେଇଗଲା। ମାନେ ସାଙ୍ଗେ ସାଙ୍ଗେ ଆଉଟ୍ ଅଫ୍ ଷ୍ଟକ୍ ହେଇଗଲା। ଆଉ ମୁଁ ଖାଲି ମୋ ମାନେ ଥିଲା କେମିତି ପାଇଲି ଆଉ ଗୋଟେ। ଆଉ ହଉ, ଚାଲ ଚାଲ। ହଁ, କାକୁଡ଼ି ବି ଆସିଛି, ଫ୍ରେଶ୍ ଫ୍ରେଶ୍ କାକୁଡ଼ି ସେଇଠି ଅଛି ସବୁ, ଦେଖ। ସୋ ଛତୁ ଏବେ ରେଡ଼ି ପୁରା। ଏବେ ଛତୁ ପତ୍ର ପୋଡ଼ା ହବ। ଦେଖିପାରୁଥିବେ, ପୁରା ଏବେ ସିଲେଇ ହେଇକି ତ ରହିବ। ଚାଲ ଯିବା, କେମିତି କ'ଣ ପ୍ରସ୍ତୁତି ଦେଖିପାରୁଥିବେ। ବୋଉ ଏଇଠି ନେଇକି ଗଲେ, ଲିନା ଏପଟେ କରୁଛନ୍ତି। ଛତୁ ପତ୍ରପୋଡ଼ା ପ୍ରସ୍ତୁତି ଚାଲିଛି। ଟାଇମ୍ ଏବେ ଦେଖିବା କେତେଟା ବାଜିଲାଣି। ଟାଇମ୍ ଦେଖିପାରୁଥିବେ, ଟାଇମ୍ 10:30 ହେଇଗଲା। ଲଞ୍ଚ ଟାଇମ୍ ହେଲା 1:30। 1ରୁ 1:30 ଭିତରେ ଲଞ୍ଚ ହେବ। ତ ସବୁ ପୁରା ପ୍ରସ୍ତୁତ ଚାଲିଛି। ଏପଟେ ଏଇଟା କ'ଣ ସାରୁଟା? ସାରୁ ଆଉ ଭେଣ୍ଡି, ଭେଣ୍ଡି ମସଲା ରେଡ଼ି ପୁରା। ପଖାଳ, ଆଜି ହେଉଛି ପଖାଳ ଦିବସ। ତ ଆପଣମାନଙ୍କୁ ବି ପଖାଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଦେଖିପାରୁଥିବେ, ଏଠି ବି ଆମର ପୁରା ସବୁ ଛୁଇଁ ଆଳୁ କଷା। ଏପଟେ କିଛି ବି ଛତୁ ଚାଲିଛି ଭଜା। ଏପଟେ ଇଏ ହେଲା ଆମର ପ୍ରସ୍ତୁତ ହେଇଯାଇଛି ଝୁଡ଼ଙ୍ଗ ଭଜା, ବାଇଗଣ ଭଜା, କଲରା, ଏ ଭଜା। ଏ ଭିତରୁ ମୁଁ କିଛି ଖାଏନି, ଖାଲି ମୋର ଗୋଟିଏ ଜିନିଷ ହେଲା ଛତୁ। ହଉ, ରେଡ଼ି ରେଡ଼ି କର ଆଉ ଆମେ ଖୁବ୍ ଶୀଘ୍ର ଆସୁଛୁ। ଆଉ ବାବା, ଖାଇଲୁଣି କି ତୁ? ମୁଁ ଏଠି ବସିବି ଏକାଥରେ। ବାପା ଖାଇସାରି ଉଠିଗଲେଣି। ହଁ, ବାବା ଉଠୁ, ଖାଅ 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 ଖାଅ। ଏ ତମେ ଗୋଟେ ଫଟୋଟା ଉଠେଇ ଦିଏ। ରହିଥା ରହିଥା, ଏ ଥାଉ ଥାଉ, ଏ ଥାଉ, ଉଠେ। ବାପା କ'ଣ କରୁତେ? କାଇଁ, କ'ଣ କରୁଛ? ନନଭେଜ୍ କାଇଁ? ନନଭେଜ୍ ନାହିଁ।
ଏମିତି କଥା, କାଲିକି ସିନା ପଖାଳ ଦିବସଟା ମନେଇଥାନ୍ତୁ।
ଗୁରୁବାର ନା। ଅଳ୍ପ ଖାଲି ଖୋଲିଦେଲେ ଟିକେ ହେଲା, ଆଉ କ'ଣ। ଏଟା ଛତୁ ପତ୍ର ପୋଡ଼ାଟା। ଦହି ଆଉ ଆଣିଥାନ୍ତି କି? ସୋ ଏବେ ଖାଇବା ଆରମ୍ଭ ହେଇଯାଇଛି, ଦେଖିପାରୁଥିବେ। ତ ଆମେ ଆସିକି ଏବେ ସବୁ ଖାଇବା ଷ୍ଟାର୍ଟ କରିଦେଲୁଣି। ତ ମୁଁ ସପ୍ ପଳେଇଥିଲି ଦୋକାନକୁ, ତ ତାପରେ ଆସିଲି, ତାପରେ ଏବେ ଖାଇବା ଷ୍ଟାର୍ଟ ହେଇଗଲାଣି। ବାପା ଅଲରେଡ଼ି ଖାଇସାରିଲେଣି, ବାପା ପୁଅ ଖାଇସାରିଲେଣି। ତ ଆମେ ଏବେ ଖାଇବା ଷ୍ଟାର୍ଟ କଲୁ। ତ ଆଜି ହେଉଛି ପଖାଳ ଦିବସ ଯେହେତୁ, ତ ବହୁତ ସାରା ଭେଜ୍ ଆଇଟମ୍। ଆଜି ଯେହେତୁ ଗୁରୁବାର ରହିଲା, ତ ବହୁତ ସାରା ଭେଜ୍ ଆଇଟମ୍ ଅଛି। ତ ଯେମିତିକି କ'ଣ କ'ଣ ଆପଣମାନଙ୍କୁ ସବୁ ଆଗକୁ ଭିଡ଼ିଓରେ ଇନଫର୍ମେସନ୍ ଦେବି। ତ ବାକି ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିଦିଅନ୍ତୁ।
ମାଛ ଭଜା ଦିଟା କରିଦେଇଥିଲେ ବି ମାଛ।
ଫାଷ୍ଟ ହେଲା ଦହି ପଖାଳ, ଏଇଟା ହେଲା ଦହି ପଖାଳ, ତାପରେ ପାମ୍ପଡ଼, ତାପରେ ହେଲା ବୋଇତାଳୁ ଫୁଲ ଭଜା, ତାପରେ ଏଠି ନେକ୍ସଟ ଅଛି କାକୁଡ଼ି ଆଉ ଆଳୁ ଭର୍ତ୍ତା, ପିଆଜ, ଛୋଟ ପିଆଜ ଆଉ ଲେମ୍ବୁ। ତାପରେ ଏଠି ବାଇଗଣ ଭଜା, ତାପରେ ଏଠି ସାରୁ, କ'ଣ ଏଇଟା? ସାରୁ, ସାରୁ ବେସର। ତାପରେ ଏଇଟା ଭେଣ୍ଡି ବେସର ଭେଣ୍ଡି, ଆଉ ତାପରେ ଏଇଟା କ'ଣ ବିଲାତି ଆଉ ବଢ଼ି ପକେଇକି ଭର୍ତ୍ତା ହେଇଛି।
ଛୁଇଁ ଭଜା।
ଛୁଇଁ ଭଜା, ଛୁଇଁ ଭଜା। ତାପରେ ବଡ଼ି ଚୁରା, ଆମ୍ବ ଛେଚା, ଶାଗ ଭଜା।
ଆମ୍ବ ଛେଚା। ଶାଗ ଭଜା।
ତାପରେ କ'ଣ?
ଝୁଡ଼ଙ୍ଗ ଆଳୁ ଭଜା।
ଝୁଡ଼ଙ୍ଗ ଆଳୁ ଭଜା।
କଲରା ଭଜା।
କଲରା ଭଜା।
ବାଇଗଣ ଭଜା।
ତାପରେ ହେଲା ଛତୁ ପତ୍ର ବଡ଼ା, ଆଉ ସବୁ ଅଛି। ଆଉ ହଁ, ପାମ୍ପଡ଼। ତ ଆପଣମାନେ ବି କେମିତି ପାଳନ କଲେ ପଖାଳ ଦିବସ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ସୋ ଫାଇନାଲି ଖାଇବା ପୁରା ସରିଯାଇଛି, ଦେଖିପାରୁଥିବେ ଦହି ପଖାଳ ସବୁ ପୁରା ଫିନିଶ୍ ମୋର। ତମମାନେ ଜଲ୍ଦି ଜଲ୍ଦି ଖାଅ, ମୋର ସବୁ ଫିନିଶ୍ ହେଇଯାଇଛି। ତ ଆମେ ହେଲା ଓଡ଼ିଆ, ତ ଆମର ହେଲା ଖାଇବା ହେଲା ପଖାଳ। ଆଉ ପୁରା ଆଜି ଗୁରୁବାର ଯେହେତୁ ସବୁ ପୁରା ଭେଜ୍ ଉପରେ ଆଇଟମ୍ ବହୁତ ପୁରା। ପୁଣି ଆଉ ଆର ବର୍ଷକୁ ଅପେକ୍ଷା, ପୁଣି ନେକ୍ସଟ ବର୍ଷ କେମିତି କ'ଣ ହେବ। ଆପଣମାନେ ବ୍ଲଗ୍ଟି ଯଦି ଭଲ ଲାଗିଛି ତ ଲାଇକ୍ କରନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। କେମିତି ଲାଗିଲା ଖାଇବା କୁହ? ତମେ ଦୁଇ ଜଣ ତ କରିଛ ଆଉ ଓବିୟସଲି ଭଲ କହିବ, ଆଉ ମୋତେ ବି ଭଲ ଲାଗିଲା। ଆଉ